ହ୍ୟାଲୋ ପିଲାମାନେ, ଆଜିର ଏଇ ଇଂଲିଶର କ୍ଲାସକୁ ସମସ୍ତଙ୍କୁ ଆମ କ୍ଲାସେସ୍ ତରଫରୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ନୂଆ ଇଂଲିଶ ବହିର ପ୍ରଥମ ଅଧ୍ୟାୟ ୱିଟ୍ ଆଣ୍ଡ ୱିଜଡମ୍। ତ ପିଲାମାନେ, ଡେରି ନ କରି କ୍ଲାସକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନେବ। ତ ପିଲାମାନେ, କ୍ଲାସକୁ ଆରମ୍ଭ କରିବା। ଆଜି ଆମେ ଆଲୋଚନା କରିବା ଇଂଲିଶର ବହୁତ ସୁନ୍ଦର ଗୋଟେ ୟୁନିଟ୍। କଣ ପିଲେ? ୱିଟ୍ ଆଣ୍ଡ ୱିଜଡମ୍। ତ ଅତି ସରଳ ଭାବରେ ଆମେ ଇଂଲିଶ ସହିତ ଓଡ଼ିଆରେ ମଧ୍ୟ ମୁଁ ଅନୁବାଦ କରିବି, ଯାହାଦ୍ୱାରା ତୁମମାନଙ୍କୁ ବୁଝିବା ପାଇଁ ବହୁତ ଇଜି ହବ। ବୁଝୁଛି ପିଲାମାନେ? ଦେଖ, ଡେରି ନକରି କ୍ଲାସକୁ ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମ କଥା ହେଲା, ପାଠର ନାଁକୁ ଆମେ ଭଲସେ ବୁଝିବା। ଏଠି ଦେଇଛି ପ୍ରଥମ ପାଠର ବା ଯୋଉ ନାଁ ହେଲା କଣ? The Wit That Won Hearts। ଅର୍ଥ ବୁଦ୍ଧି। ୱିଟ୍ ମାନେ କଣ ପିଲେ? ୱିଟ୍ ଶବ୍ଦର ଅର୍ଥ ହଉଛି ବୁଦ୍ଧି। ତେଣୁ ପିଲେ, ଇଂଲିଶ ସମସ୍ତଙ୍କର ପ୍ରାୟତଃ ଭୟ ଥାଏ, କିନ୍ତୁ ଇଂଲିଶ ସେତେବେଳେ ଇଜି ହେଇଥାଏ ଯେତେବେଳେ ତୁମେମାନେ ପାରାଗ୍ରାଫ ଗୁଡାକ ପଢିବ ବା ୱାର୍ଡ, ଯୋଉ ଛୋଟ ଛୋଟ ୱାର୍ଡ ଗୁଡାକ କିମ୍ବା ନୂଆ ନୂଆ ୱାର୍ଡ ବା ଯୋଉ ଶବ୍ଦ ଗୁଡାକ ଆସିଛି, ତାର ତମେ ଯଦି ଅର୍ଥ ଜାଣିଦବ, ତ ଇଂଲିଶ ତମକୁ ସହଜ ହେଇଯିବ। ବୁଝିହଉଛି ପିଲାମାନେ? ତେଣୁ ତ ଦେଖ, ୱିଟ୍, WIT, wit ଶବ୍ଦର ଅର୍ଥ ହଉଛି ପିଲେ ବୁଦ୍ଧି। ବୁଝିପାରୁଛ? ଆଉ ୱିଜଡମ୍, ୱିଜଡମ୍ ର ଅର୍ଥ ପିଲେ ଜ୍ଞାନ। ହେଲା? ବୁଦ୍ଧି ଆଉ ଜ୍ଞାନ, ଏ ଶବ୍ଦ ଦିଟିକୁ ଭଲସେ ମନେ ରଖିବ ପିଲେ। ତାପରେ ଆମେ ଦେଖିବା, ପାଠର ନାଁ ହଉଛି The Wit That Won Hearts। Heart ମାନେ ଜାଣିଛ ପିଲେ, ହୃଦୟ। ଆର ଅର୍ଥ କଣ? ହୃଦୟ। ୱାର୍ଡ ଗୁଡାକ ଖାତାରେ ଲେଖି ନବ ପିଲେ। ଓନ୍ ମାନେ ଜିତିବା। ଓନ୍ ଶବ୍ଦର ଅର୍ଥ କଣ? ଜିତିବା। ୱିଟ୍ ମାନେ ବୁଦ୍ଧି। ଅର୍ଥ ଯଦି ପାଠର ନାଁକୁ ମୁଁ ଓଡ଼ିଆରେ କହିବି, ତ ସିଏ ହଉଛି ବୁଦ୍ଧି ସମସ୍ତଙ୍କର କଣ କରେ? ହୃଦୟକୁ ଜିତିଥାଏ। ବୁଝୁଛୁ ପିଲେ? ବୁଦ୍ଧିମାନ ବ୍ୟକ୍ତି ଅନ୍ୟର ହୃଦୟକୁ ଜିତିଥାଏ। ତାର ଅର୍ଥ ହଉଛି ଏଇଟା। ବୁଝିପାରୁଛ ପିଲେ? The Wit That Won Hearts। ତ ପିଲେ, ବେଶ ସୁନ୍ଦର ଗୋଟିଏ ଷ୍ଟୋରି ଆମେ ପଢିବା, ଯାହାକି ତୁମେମାନେ ଜାଣିଛ, ଆମର ପୁରାଣ, ବିଭିନ୍ନ ପ୍ରକାର ପୁରାଣ ଅଛି, ତା ମଧ୍ୟରୁ ଶିବ ପୁରାଣ ଶ୍ରେଷ୍ଠତମ ଅଟେ। ତ ସେଇ ପୁରାଣରୁ ଗୋଟିଏ ବର୍ଣ୍ଣନା କରାଯାଇଛି। ତ ଓଡ଼ିଆରେ ଯଦି ମୁଁ କହିବି, ତମେ ଶୁଣିଛ ପିଲେ ବା କାର୍ଟୁନରେ ମଧ୍ୟ ତୁମେ ଦେଖିଛ କଣ? ଶିବ ଏବଂ ପାର୍ବତୀ ତାଙ୍କ ଦୁଇ ପୁଅ ଯିଏ ଅଛନ୍ତି ଗଣେଶ ଆଉ କାର୍ତ୍ତିକେୟ, ତାଙ୍କୁ ଡାକି ପ୍ରଶ୍ନ ପଚାରିଥିଲେ ଆଉ କଣ କରିଥିଲେ, ତାହା ଆମେ ଏଇ ପାରାଗ୍ରାଫରେ ପଢିବା। ଦେଖ, ମୁଁ ଓଡ଼ିଆରେ ତାକୁ ବୁଝେଇବି। ତ ଦିନେ କଣ ହେଇଛି ଦେଖ ପିଲାମାନେ। Once Shiva and Parvati held a competition between their sons Ganesh and Kartikeya. ବୁଝୁଛି ପିଲେ? ହେଲା, ମୁଁ ଯୋଉ ଯୋଉ ୱାର୍ଡ ଗୁଡାକୁ ଅଣ୍ଡରଲାଇନ କରିକି ବା ରାଉଣ୍ଡ କରିକି ତାର ମିନିଂ କହିବି ଓଡ଼ିଆରେ, ତାକୁ ଖାତାରେ ଟିପି ନବ, ଯାହାଦ୍ୱାରା ତୁମମାନଙ୍କୁ ସେ ୱାର୍ଡ ଗୁଡାକ ପଢିବାକୁ ସୁବିଧା ହବ, ଯାହାଦ୍ୱାରା ନେକ୍ସଟ ଟାଇମ ତମେ ଯେତେବେଳେ ପାରାଗ୍ରାଫକୁ ପଢିବ ବା ସେଣ୍ଟେନ୍ସକୁ ପଢିବ, ତାକୁ ମନେ ପକେଇ ପାରିବ। ୱାନ୍ସ ମାନେ ଥରେ। ବୁଝୁଛି ପିଲେ? ଥରେ ବା ଏକଦା ଶିବ ଏବଂ ପାର୍ବତୀ, Shiva and Parvati held a competition, ଗୋଟେ ପ୍ରତିଯୋଗିତା ରଖିଲେ ବା ପ୍ରତିଯୋଗିତା କଲେ। କମ୍ପିଟିସନ ମାନେ କଣ? ପ୍ରତିଯୋଗିତା। ସ୍କୁଲରେ ତୁମମାନେ ବିଭିନ୍ନ କମ୍ପିଟିସନରେ ଭାଗ ନେଇଛ ନା ନାଇଁ? ସେଇଭଳି କାହା ମଧ୍ୟରେ? ବିଟୱିନ୍। ବିଟୱିନ୍ ର ଅର୍ଥ ହଉଛି ମଧ୍ୟରେ। ହେଲା, ମୁଁ କହିଦଉଛି, ତୁମମାନେ ଖାତାରେ ଲେଖି ନବ। Their sons Ganesh and Kartikeya. Sons ମାନେ ତାଙ୍କର ପୁଅ ମାନେ। ତାଙ୍କର ଦୁଇଟି ପୁଅ, ଗୋଟେ ଗଣେଶ ଆଉ ଗୋଟେ କାର୍ତ୍ତିକେୟ। ତୁମେ ମାନେ ଜାଣିଛ ଯେ ଶିବଙ୍କର ଦୁଇଟି ପୁଅ। ବୁଝିପାରୁଛ ପିଲାମାନେ? ବଢିଆ ସୁନ୍ଦର ଷ୍ଟୋରିଟା ଦେଖ। They were given the challenge to move around the world three times. ତାଙ୍କୁ ସେମାନେ, ତାଙ୍କୁ ଅର୍ଥ କିଏ? ଗଣେଶ ଆଉ କାର୍ତ୍ତିକେୟଙ୍କୁ ତାଙ୍କ ବାପା ମା କହିଲେ, ତୁମକୁ ପୁରା ବିଶ୍ୱକୁ, ହେଲା, ଚ୍ୟାଲେଞ୍ଜ ଦେଲେ, ହେଲା, କଣ କରିବା ପାଇଁ? Move around the world three time. ତିନି ଥର ତମେ ପୁରା ବିଶ୍ୱକୁ କ'ଣ ପରିଦର୍ଶନ କରିକି ଆସିବ, ବୁଲିକି ଆସିବ ତିନି ଥର। ଯିଏ ଆସିପାରିଲା, the one who wins would receive the fruit of wisdom. ଏକ ଗୋଟେ ସୁନ୍ଦର କଥା କହିଲେ। ସେ କହିଲେ, ଯିଏ ତମ ଦି ଜଣଙ୍କ ଭିତରୁ, ଦି ଜଣଙ୍କ ଭିତରୁ ଯେ କେହି ଜିତିବ, ୱିନ୍ ହବ, ତାକୁ ଗୋଟେ ଫଳ ଦିଆଯିବ। ଆଉ ଇଏ ହଉଛି ଜ୍ଞାନର ଫଳ, ଫ୍ରୁଟ ଅଫ ୱିଜଡମ। କଣ ଦିଆହବ? ଫ୍ରୁଟ ଅଫ ୱିଜଡମ। ବୁଝୁଛି ବୋଲେ? ବହୁତ important. So Kartikeya, which his peacock mount, ଯେହେତୁ ତାଙ୍କର ବାହନ କିଏ ଥିଲେ? କାର୍ତ୍ତିକେୟଙ୍କର ବାହନ କିଏ ଥିଲେ? ପିକକ୍। କ୍ୱିକଲି ସେଟ୍ ଅଫ୍ ମାନେ ତାଙ୍କ ଉପରେ ବସି ପଡ଼ିଲେ ଶୀଘ୍ର। କ୍ୱିକଲି ମାନେ କଣ? ଶୀଘ୍ର। ତାଙ୍କ ପିଠିରେ ସିଏ ବସି, and Ganesh on his mouse. ଯେହେତୁ ଗଣେଶଙ୍କର ବାହନ କିଏ ଥିଲେ? ମୂଷା। ତେଣୁ ଗଣେଶ ବସିଲେ ମୂଷାଙ୍କ ପିଠିରେ, କାର୍ତ୍ତିକେୟ ବସିଲେ ମୟୂର ପିଠିରେ। But the Ganesh realized he could not compete with Kartikeya's speed. ବୁଝୁଛି ପିଲେ? ଯେହେତୁ ପିକକ୍ ମାନେ ମୟୂର ଗୋଟେ ପକ୍ଷୀ ଥିଲା ଆଉ ମୂଷା ଗୋଟେ କଣ ସ୍ଥଳଚର ପ୍ରାଣୀ ଥିଲା, ଅର୍ଥ ସିଏ କେବଳ ଚାଲି ଚାଲି ଯାଇପାରେ, କିନ୍ତୁ ମୟୂର ଉଡ଼ିକି ଯାଇପାରେ। ତ ଗଣେଶ ସେଇଟା ନିଜେ ଅନୁଭବ କଲେ ବା ଭାବିଲେ, ରିଏଲାଇଜ କଲେ ଯେ ମୁଁ କାର୍ତ୍ତିକେୟଙ୍କ ସହିତ କମ୍ପିଟିସନ କରିପାରିବି ନାହିଁ, କାରଣ ସେ ଏତେ ସ୍ପିଡରେ ଯାଉଛନ୍ତି ଯେ ମୁଁ ତ ତାଙ୍କ ପଛରେ ଯାଇପାରିବିନି। ତା ପରିବର୍ତ୍ତେ, ଇନଷ୍ଟେଡ ମାନେ ତା ପରିବର୍ତ୍ତେ, he moved around his parents Shiva and Parvati three times. ଦେଖିଲେ ଶିବ ଆଉ ପାର୍ବତୀ ବସିଛନ୍ତି, ତ ଗଣେଶ କଣ କଲେ? ତାଙ୍କର ବୁଦ୍ଧିକୁ ଖଟେଇଲେ। ସେ ସାରା ବିଶ୍ୱକୁ ବୁଲିବା ବଦଳରେ ତାଙ୍କ ବାପା ମାଙ୍କ ଚାରିପଟେ ତିନିଥର ବୁଲି ପଡ଼ିଲେ। ବୁଝିପାରୁଛ ପିଲେ? He took for them as his entire world. Ganesh କହୁଥିଲେ ଯେ ସେ ହିଁ ହଉଛନ୍ତି, ବାପା ଆଉ ମା ହିଁ ହଉଛନ୍ତି ମୋର ସାରା ବିଶ୍ୱ। ଯେହେତୁ ତାଙ୍କ ବାପା ମା କଣ କହିଥିଲେ? ଯିଏ ସାରା ବିଶ୍ୱକୁ ବୁଲିକି ଆସିପାରିବ ସିଏ ଶ୍ରେଷ୍ଠ ହବ, ତାକୁ କଣ ଫ୍ରୁଟ ଅଫ ୱିଜଡମ ଦିଆଯିବ, ଗୋଟେ ଜ୍ଞାନର ଫଳ ଦିଆଯିବ। ତ ଏଠି ଦେଖ, ବୁଦ୍ଧିକୁ ଖଟେଇଲେ କିଏ? ଗଣେଶ। ସେ କହିଲେ, ମୁଁ ତ ଯାଇପାରିବିନି, କିନ୍ତୁ ପ୍ରକୃତରେ ବାପା ମା ହିଁ ହଉଛନ୍ତି ଆମର କଣ ସାରା ବିଶ୍ୱ, ହଁ ନା ନାଇଁ? Our parents. So he moved around his parents. ସେ ତାଙ୍କ ବାପା ମାଙ୍କ ପାଖରେ ଚାରିପଟେ ବୁଲି ପଡ଼ିଲେ। So pleased with his devotion and wisdom, ତାଙ୍କର ଯୋଉ ଭକ୍ତି, ଡେଭୋସନ ମାନେ କଣ? ଭକ୍ତି। ୱିଜଡମ ମାନେ କଣ? ଜ୍ଞାନ। ଯାହାଦ୍ୱାରା Shiva and Parvati gave him the divine fruit. Divine ମାନେ ଦିବ୍ୟ। ଡିଭାଇନ ଶବ୍ଦର ଅର୍ଥ କଣ? ଦିବ୍ୟ ଫଳ, ଅର୍ଥ ଆଶୀର୍ବାଦ ଦେଲେ। ହେଲା, ଗୋଟେ ଡିଭାଇନ ଫ୍ରୁଟ ଦେଲେ, ଅର୍ଥ ଆଶୀର୍ବାଦ ଦେଲେ। ବୁଝି ହଉଛି ପିଲାମାନେ? ତ ଇଏ ଥିଲା ଗଣେଶଙ୍କର ବୁଦ୍ଧି। ତେଣୁ ପିଲେ, ଆମେ କହୁଛେ ନଲେଜ ମାନେ ଗଡ ଅଫ ନଲେଜ କିଏ? ଗଣେଶ। Ganesh is the god of knowledge, ଜ୍ଞାନର ଦେବତା। ବୁଝୁଛି ପିଲେ? ତେଣୁ ବୁଝୁଛି ପିଲାମାନେ? ଇଏ ଥିଲା ସୁନ୍ଦର କାହାଣୀଟି ଜ୍ଞାନ ଆଉ ବୁଦ୍ଧିକୁ ନେଇ। ବୁଝିପାରୁଥିବ ପିଲାମାନେ? ଏବେ ପିଲାମାନେ, ଆମେ କିଛି ପ୍ରଶ୍ନ କରିବା, ରିଡିଲ୍ସ, ଯାହାକୁ କୁହାଯାଏ ଜଟିଳ ପ୍ରଶ୍ନ। ତୁମେମାନେ ଓଡ଼ିଆରେ ଢେଗ ବୋଲିକିରି କହିଥାଅ, ଶୁଣିଥିବ ଢେଗ। ସେଇଭଳି ଆମେ କିଛି ଢେଗ ପଢିବା ଇଂଲିଶରେ। ଏଠି କିଛି ଢେଗ ଲେଖାଯାଇଛି, ଦେଖ, ଆମେ ଆଲୋଚନା କରିବା। କଣ କହିଲା ସେ ଢେଗରେ ପିଲେ? I can be a friend or a foe depending on how you use me. I can bring both joy or pain. And what am I? ସିଏ କହୁଛି କି ମୁଁ ତୁମ ସାଙ୍ଗ ହେଇପାରିବି। I can be a friend or A foe, foe ମାନେ କଣ? ଶତ୍ରୁ। ମୁଁ ତୁମର ସାଙ୍ଗ ବି ହେଇପାରେ, ଶତ୍ରୁ ବି ହେଇପାରେ। କେତେବେଳେ? Depending on how you use me. ତମେ ମୋତେ ଯୋଉଭଳି ଭାବରେ ବ୍ୟବହାର କରିବ, ତମେ ଯୋଉଭଳି ଭାବରେ ବ୍ୟବହାର କରିବ, ତା ଉପରେ ନିର୍ଭର କରେ ଯେ ମୁଁ ତୁମର ସାଙ୍ଗ ହେବି, ନହେଲେ ତ ଶତ୍ରୁ ହେବି। ତ କୁହ, ଆଉ ଯଦି ମୁଁ ତୁମର ସାଙ୍ଗ ହେଲି, ତାହେଲେ ତୁମକୁ ମୁଁ ଖୁସି ଦେବି, ଜୟ ମାନେ ଆନନ୍ଦ ଦେବି। ଆଉ ଯଦି ତୁମର ଶତ୍ରୁ ହେବି, ତାହେଲେ ମୁଁ ତୁମକୁ ଦୁଃଖ ଦେବି। ତ ପିଲେ କହିଲ, ସେ କିଏ? ତ ଇଏ ହଉଛି ସେଇ ରିଡିଲ, ମାନେ ଜଟିଳ ପ୍ରଶ୍ନ। କି ଭାବିକି କୁହ। କିଏ ହବ ପିଲାମାନେ? ଯଦି ଆମେ କହିବା, ତାର ସଠିକ ଉତ୍ତର ହଉଛି ପିଲେ ୱାର୍ଡ। କଣ? ୱାର୍ଡ ବା ୱାର୍ଡସ, ଶବ୍ଦ ଗୁଡାକ ବା ଶବ୍ଦ। ବୁଝିହଉଛି ପିଲାମାନେ? ଦେଖ, ଯଦି ଆମେ କହିଲା ବେଳେ କାହାକୁ ମଧୁର ଭାବରେ କହିବା, ଧୀର ସ୍ଥିର କହିବା, ତାହେଲେ ସେଇ ଶବ୍ଦ ଗୁଡାକ ହିଁ ଆମକୁ ତା ସହିତ ଫ୍ରେଣ୍ଡସିପ କରିନିଏ। କିନ୍ତୁ ଯଦି ଆଉ କିଛି ଶବ୍ଦ ଆମେ ଏମିତି ଅନ୍ୟକୁ ଗାଳି କଲା ଭଳିଆ କହିବା, ରୁଡଲି କହିବା, ତ ସେଇ ଶବ୍ଦ ହିଁ ଆମ ଦୁଇ ଜଣଙ୍କ ଭିତରେ ଶତ୍ରୁତା ସୃଷ୍ଟି କରିବ। ହଁ ନା ନାଇଁ ପିଲାମାନେ? ତ ଭାବିପାରିଲ? ତେଣୁ ଶବ୍ଦ ହିଁ ହଉଛି ଏମିତିକାର ଗୋଟେ ଜିନିଷ, ଯିଏ ଆମ ସହ ବନ୍ଧୁତା ଭଳିଆ ରହିପାରେ କିମ୍ବା ଆମ ପାଇଁ ଶତ୍ରୁ ବି ତିଆରି କରିପାରେ। ଯଦି ବନ୍ଧୁ ହେଲା ବା ଆମକୁ ସୁଖ ଦବ, ଆଉ ଜଣେ ଯଦି ଶତ୍ରୁ ତିଆରି କରିବ, ତାହେଲେ ଅବଶ୍ୟ ସେ ଆମକୁ ଦୁଃଖ ଦବ। ହଁ ନା ନାଇଁ ପିଲେ? ତେଣୁ ଏଇ ପ୍ରଶ୍ନର ସଠିକ ଉତ୍ତର ହେଲା ୱାର୍ଡ। ବୁଝିହଉଛି ପିଲେ? ତେଣୁ ବୁଝିପାରୁଛ ନା ନାଇଁ ପିଲେ? ହେଲା, ତାପରେ ଆସିଲା ପିଲେ ଆଉ ଗୋଟିଏ ରିଡିଲ ଆମେ ଦେଖିବା ତଳେ। କଣ କହିଲା? ଏଇ ପ୍ରଶ୍ନର ଉତ୍ତର କିଏ କହିବ? ଦେଖ, I can be measured, but I cannot be touched. I can be spent, but I can not be saved. What am I? ମୁଁ କିଏ ବୋଲିକି ସେ ପ୍ରଶ୍ନ କଲା। ସେ କହୁଛି ମୋତେ ମାପି ପାରିବ। ମେଜର୍ଡ ମାନେ କଣ? ଆମେ ସେ ଜିନିଷଟାକୁ ମାପି ପାରିବା, କିନ୍ତୁ ତାକୁ ଛୁଇଁ ପାରିବା ନାହିଁ। I can't be touched, ମୁଁ ତାକୁ ଛୁଇଁ ପାରିବି ନାହିଁ। କିନ୍ତୁ I can be spent, ତାକୁ ଆମେ ବ୍ୟବହାର କରିପାରିବା, ଅତିବାହିତ କରିପାରିବା, ବଟ୍ I can't saved, ତାକୁ ଆମେ ବଞ୍ଚେଇ ପାରିବା ନାହିଁ ବା ରଖିପାରିବା ନାହିଁ। ତ କୁହ ପିଲେ, ସେ ଜିନିଷଟା କିଏ ବା ତା ନାମ କଣ? କହିପାରିବ? ଆର ସଠିକ ଉତ୍ତର ହଉଛି ପିଲେ ଟାଇମ, ସମୟ। ନା ନାଇଁ? ତ ପିଲେ ଦେଖ, କେତେ ସୁନ୍ଦର ପ୍ରଶ୍ନଟିଏ। ଆମେ ଟାଇମକୁ ମେଜର କରିପାରିବା, ମେଜର୍ଡ, ମେଜର କରିପାରିବା ନାଇଁ? କାହିଁରେ? ଆୱାର ନା ନାଇଁ? ତାପରେ ମିନିଟ, ସେକେଣ୍ଡ, ଏଇଭଳି ସେକେଣ୍ଡ, ମିନିଟ, ଆୱାର ମାନେ ଘଣ୍ଟା, ମିନିଟ, ସେକେଣ୍ଡ, ଏଥିରେ ଆମେ ସମୟକୁ ମାପି ପାରିବା, କିନ୍ତୁ ସମୟକୁ ଆମେ ଛୁଇଁ ପାରିବା ନାହିଁ। କି ତାକୁ ଆମେ ବ୍ୟବହାର କରିପାରିବା, ଅତିବାହିତ କରିପାରିବା, କିନ୍ତୁ ତାକୁ ସେଭ୍ କରିପାରିବା ନାହିଁ। ସେଭ୍ ମାନେ ବଞ୍ଚେଇ ପାରିବା ନାହିଁ। ସମୟ କଣ କେବେ ରହିଛି? କେବେ ରହିନି କି ରହିବ ନାହିଁ। ବୁଝିହେଲା? ତେଣୁ ତ ଏଇ ପ୍ରଶ୍ନର ସଠିକ ଉତ୍ତର ହଉଛି ପିଲେ କିଏ? ଟାଇମ ହବ ତାର ସଠିକ ଉତ୍ତର। ବୁଝି ହଉଛି ପିଲାମାନେ? ସେଭଳି ଏଠି ଆଉ ଗୋଟେ ପ୍ରଶ୍ନ ଦେଲା, You see me in the water, but I never get wet, so what am I? ତ ପିଲେ କୁହ, ତୁମେ ମୋତେ ପାଣି ଭିତରେ ଦେଖ। You see me in the water, ତମେ ପାଣି ଭିତରେ ମତେ ଦେଖ, କିନ୍ତୁ ମୁଁ ପାଣି ଭିତରେ, but I never get wet. Wet ମାନେ ଓଦା। ମୁଁ କିନ୍ତୁ ଓଦା ହୁଏନି। ପାଣି ଭିତରେ ଥାଏ, କିନ୍ତୁ ମୁଁ ଓଦା ହୁଏ ନାହିଁ। ତ what am I? ତ କୁହ, ମୁଁ କିଏ ବୋଲି ସେ ପ୍ରଶ୍ନ ପଚାରୁଛି। ତ ପିଲେ କିଏ ହବ କହିଲ? କୁହ, କହିପାରିବ?
ତାର ସଠିକ ଉତ୍ତର ହବ ପିଲେ କଣ? ତୁମର ଇମେଜ, ପ୍ରତିବିମ୍ବ। ତମେ ପାଣିରେ ଯଦି ଗୋଟେ ପାଣି ଥିବ, ତମେ ସେଥିରେ ଯଦି ଅନେଇବ, ତ ତମେ ତମର ପ୍ରତିବିମ୍ବକୁ ସେଥିରେ ଦେଖିବ ନା ନାହିଁ ପିଲେ? ନା ନାହିଁ? କିନ୍ତୁ ସେଇ ପ୍ରତିବିମ୍ବ କଣ ପାଣିରେ ଓଦା ହେଇଥାଏ କି ନା? ବୁଝିପାରିଲ ପିଲେ? ଇଏ ଥିଲା ଆର ସଠିକ ଉତ୍ତର। ତ ଏଇ ପ୍ରଶ୍ନଟା ପିଲେ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତୁମମାନେ ଏ ପ୍ରଶ୍ନର ଉତ୍ତର ନିଜେ ଖୋଜି କମେଣ୍ଟ ସେକ୍ସନରେ କମେଣ୍ଟ କରିନବ। ବୁଝିହେଉଛି? ତାପରେ ଆମେ ନେକ୍ସଟ କ୍ଲାସରେ ଯଦି କେ ନ କହିପାର, ତମେ ନେକ୍ସଟ କ୍ଲାସରେ ଆର ଉତ୍ତର ମୁଁ କହିବି ଆଉ ଆଗକୁ ଆମେ କ୍ଲାସକୁ ବଢେଇବା। ତେଣୁ ଆଜି ପାଇଁ ଏତିକି। ତେଣୁ କ୍ଲାସଟି ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ, ସେୟାର କରିନେବ ପିଲାମାନେ। ତେଣୁ କ୍ଲାସକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।